ଆଜି ଆମେ ଏଇ ଭିଡ଼ିଓରେ ମିଶାଣ, ଫେଡ଼ାଣ, ଗୁଣନ, ହରଣ କରିବା ଶିଖିବା ଟ୍ରିକ୍ ମାଧ୍ୟମରେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମିଶାଣ, ମିଶାଣକୁ ଇଂଲିଶରେ କହିବା ଆଡ଼ିସନ୍। ଏଇଟା ହେଉଛି ମିଶାଣ ଚିହ୍ନ। ତ ଚାଲନ୍ତୁ ମିଶାଇବା। ମନେ ରଖିବେ, ମିଶାଣ କଲାବେଳେ ଡାହାଣ ସାଇଡ଼ରୁ ମିଶାଇବା। ଏଇଟା ହେଉଛି ଫାର୍ଷ୍ଟ ନମ୍ବର। 543ରେ 245କୁ ମିଶାଇବା। ଫାର୍ଷ୍ଟ ନମ୍ବରର ଏଇ ପ୍ଲେସ୍କୁ କହିବା ଏକକ ସ୍ଥାନ, ଏଇ ପ୍ଲେସ୍କୁ କହିବା ଦଶକ ସ୍ଥାନ, ଏଇ ପ୍ଲେସ୍କୁ କହିବା ଶତକ ସ୍ଥାନ। ତଳ ନମ୍ବର ସମାନ। ଏଇ ଯେଉଁ ଫାର୍ଷ୍ଟ 5 ଅଛି, ଏଇ ପ୍ଲେସ୍କୁ କହିବା ଏକକ ସ୍ଥାନ, ଏଇ 4 ସ୍ଥାନକୁ କହିବା ଦଶକ ସ୍ଥାନ, 2 ସ୍ଥାନକୁ କହିବା ଶତକ ସ୍ଥାନ। ଏକକ, ଦଶକ, ଶତକ। ମିଶାଣ କଲାବେଳେ ଏକକ ସ୍ଥାନ ଅଙ୍କ ସହିତ ଏକକ ସ୍ଥାନ ଅଙ୍କକୁ ମିଶାଇବା। ଉପରେ 3 ଅଛି ଏକକ ଘରେ, ତଳେ ଏକକ ଘରେ 5 ଅଛି, ତ 3 ସହ 5 ମିଶାଇବା। ଆଗରୁ ଆମେ ମିଶାଣ କଲାବେଳେ ପ୍ରଥମେ ଆମେ ତିନୋଟି ଗାର ପକାନ୍ତି, ତାପରେ ପୁଣି ପାଞ୍ଚଟି ଗାର ପକାଇ ମିଶାନ୍ତି। ମୁଁ ଆଶା କରୁଛି ତୁମମାନେ ସେ ଭିଡ଼ିଓ ଦେଖିଥିବ। ଯଦି ବି ଦେଖିନାହଁ, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଦେଖିପାରିବ। ତା ସହିତ ଚ୍ୟାନେଲକୁ ଯାଇ ମଧ୍ୟ ବେସିକ୍ ମ୍ୟାଥର ଭିଡ଼ିଓ ଦେଖିପାରିବ। ତ ଏବେ ଆମେ କ'ଣ କରିବା ନା ଟ୍ରିକ୍ରେ କରିବା। କେମିତି କରିବା ନା 3 ଆଉ 5କୁ ମିଶାଇବା। ଫାଷ୍ଟ ଆମେ ଦେଖିବା 3 ଆଉ 5 ଭିତରୁ ବଡ଼ କିଏ, ବଡ଼ ସଂଖ୍ୟା କେଉଁଟା ନା 5 ବଡ଼। ତ ଏଇଠି ଆମେ 5 ଲେଖିବା। 3 ଅଛି ଉପରେ, 5 ପରେ 5କୁ ଲଗେଇ ତିନୋଟି ଗାର ପକାଇବା। 1, 2, 3। ଗଣିବା। 5 ପରେ 6, 7, 8। 8 ଆସିଗଲା। 3ରେ 5 ମିଶାଇଲେ 8। ଆଗରୁ ଆମେ କ'ଣ କରୁଥିଲେ ନା ତିନୋଟି ଗାର ପକାଉଥିଲେ, ପୁଣି ପାଞ୍ଚଟି ଗାର ପକାଇ ଗଣୁଥିଲେ। ଏମିତି ଆମେ ସର୍ଟରେ କରିପାରିବା, ବହୁତ ଇଜିରେ କମ୍ ସମୟରେ କରିପାରିବା। ତାପରେ ଏବେ ଦଶକ ସ୍ଥାନ ଅଙ୍କ ସହିତ ଦଶକ ସ୍ଥାନ ଅଙ୍କକୁ ମିଶାଇବା। 4 ଅଛି, ଏଠି 4 ଅଛି, 4ରେ 4 ମିଶାଇବା। ଆଗରୁ କ'ଣ କରୁଥିଲେ ନା ଫାଷ୍ଟ ଚାରୋଟି ଗାର ପକାଉଥିଲେ, ପୁଣି ଚାରୋଟି ଗାର ପକାଉଥିଲେ, ତାପରେ ଗଣୁଥିଲେ। ଏବେ ଆମେ କ'ଣ କରିବା ନା ଦୁଇଟା 4 ଅଛି ନା, ଗୋଟିଏ 4 ଲେଖି ନେବା, ଆଉ ଗୋଟିଏ 4 ଚାରୋଟି ଗାର ପକାଇ ନେବା। 1, 2, 3, 4। ତାପରେ କ'ଣ କରିବା ନା 4 ପରଠୁ ଗଣିବା। 4 ପରେ କ'ଣ ଆସିବ? 5, 6, 7, 8। 8 ଆସିଲା। ତ ଏଇ ଦଶକ ସ୍ଥାନ ତଳକୁ 8 ଲେଖିବେ। ଏକକ ସ୍ଥାନ ସହ ମିଶାଇକି ଏକକ ସ୍ଥାନ ତଳକୁ ଲେଖିବେ। ଦଶକ ସ୍ଥାନ ଅଙ୍କକୁ ମିଶାଇ ଦଶକ ସ୍ଥାନ ତଳକୁ ଲେଖିବେ। ଶତକ ସ୍ଥାନ ଅଙ୍କକୁ ମିଶାଇକି ତଳକୁ ଲେଖିବେ। 5ରେ 2 ମିଶାଇବା। କ'ଣ କରିବା ନା 5 ବଡ଼ ନା, ତ 5 ଫାଷ୍ଟ ଲେଖି ନେବା। ତାପରେ 2, 2 ଆମେ କ'ଣ କରିବା ନା 5 ପାଖକୁ ଦୁଇଟି ଗାର ପକାଇ ନେବା। ତାପରେ ଗଣିବା। 5 ପରେ 6, 7। କେତେ ଆସିଲା ନା 7। ଆମ ଉତ୍ତର ଆସିଗଲା। ଆମେ ଏମିତି ସର୍ଟରେ ମିଶାଣ କରିପାରିବା। ତମେମାନେ ଏଇ ଟାଇପ୍ର ସର୍ଟର ମିଶାଣ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଦେଖିପାରିବ। ଚାଲ ଏବେ ଫେଡ଼ାଣ କରିବା। ଫେଡ଼ାଣ ଇଂଲିଶରେ କହିବା ସବଟ୍ରାକ୍ସନ୍। ଏଇଟା ହେଉଛି ଫେଡ଼ାଣ ଚିହ୍ନ, ମାଇନସ୍, ମାଇନସ୍। ଏଠି ଆମେ ମିଶାଣ ଚିହ୍ନକୁ କହିବା ପ୍ଲସ୍। ଫେଡ଼ାଣ କଲାବେଳେ ମଧ୍ୟ କ'ଣ କରିବା ନା ଏକକ ସ୍ଥାନ ସହ ଏକକ ସ୍ଥାନକୁ ଫେଡ଼ିବା, ଦଶକ ସ୍ଥାନ ସହ ଦଶକ ସ୍ଥାନକୁ ଫେଡ଼ିବା, ଶତକ ସ୍ଥାନ ସହ ଶତକ ସ୍ଥାନକୁ ଫେଡ଼ିବା। ଆଉ କ'ଣ କରିବା ନା ଡାହାଣ ସାଇଡ଼ରୁ ଫେଡ଼ିବା। ତ ଫାଷ୍ଟ କ'ଣ ଅଛି? 4। ତଳେ କ'ଣ ଅଛି ନା 2। 4ରୁ 2କୁ ମାଇନସ୍ କରିବା। କ'ଣ କରିବା? ତମେମାନେ ଏଇଠି ଗାର ପକାଇ କରିପାରିବ, ନହେଲେ ଫିଙ୍ଗର୍ସ କାଉଣ୍ଟିଂ କରି କରିପାରିବ। ତ ଫାଷ୍ଟ ମୁଁ ଏଠି ଗାର ପକାଇ ବୁଝାଉଛି, ତାପରେ ଆମେ ଆଙ୍ଗୁଳିରେ ଗଣି କେମିତି କରିବା ଫେଡ଼ାଣ ଶିଖିବା। ଫାଷ୍ଟ କ'ଣ କରିବା ନା ସବୁବେଳେ ଉପର ନମ୍ବର ସହ ତଳ ନମ୍ବରକୁ ଫେଡ଼ିବା। ଫେଡ଼ାଣରେ ସବୁବେଳେ ଉପର ନମ୍ବର ଯେଉଁ ଅଛି ବଡ଼ ଥାଏ ଆଉ ତଳ ନମ୍ବର ସାନ ଥାଏ। ସବୁବେଳେ ବଡ଼ ନମ୍ବରରୁ ସାନ ନମ୍ବରକୁ ଫେଡ଼ାଣ କରାଯାଏ। ତ ଏଠି 4 ଅଛି, ଏଠି 2 ଅଛି ଏକକ ସ୍ଥାନରେ। 4ରୁ 2କୁ ଫେଡ଼ିବା। ଫାଷ୍ଟ କ'ଣ କରିବା ନା 4 ଅଛି, ଚାରୋଟି ଗାର ପକାଇବା। 1, 2, 3, 4। 2 ଅଛି, 2 ମାଇନସ୍ କରିବା, ମାନେ ଏଇ ଚାରୋଟି ଗାରରୁ ଦୁଇଟି ଗାର ମାଇନସ୍ କରିନେବା। 1, 2 ରହିଲା 1, 2, 2 ରହିଲା। ତ ଏଠି ଲେଖିବା 2। ଆଙ୍ଗୁଳିରେ କେମିତି କରିବା ନା 4 ନା, ଫାଷ୍ଟ ଆମେ 4 ଗଣିବା। ଏ ଯେଉଁ ରେଖା ଅଛି, ରେଖାକୁ ଗଣିବେ। 1, 2, 3, 4। 4ରୁ ଆମେ କ'ଣ କରିବା ନା 2 ମାଇନସ୍ କରିବା। ତ 1, 2 ମାଇନସ୍ କରିନେଲେ ରହିଲା ଆଉ କ'ଣ? ଆଉ 1, 2। ଆମ ଆନ୍ସର୍ ଆସିଗଲା 2। ଆଶା କରୁଛି ତମମାନେ ଆଙ୍ଗୁଳିର ରେଖା ଗଣି ମଧ୍ୟ ଫେଡ଼ାଣ କରିପାରିବ। ଏକକ ସ୍ଥାନକୁ ଫେଡ଼ିକି ଲେଖିଲେ, ଏବେ ଆମେ ଦଶକ ସ୍ଥାନକୁ ଫେଡ଼ିକି ଲେଖିବା। 5ରେ 4କୁ ମାଇନସ୍ କରିବା। 5 ବଡ଼, ଫାଷ୍ଟ ଆମେ 5ଟି ଗାର ପକାଇବା। 1, 2, 3, 4, 5। 5ଟି ଗାରରୁ 4 ମାଇନସ୍ କରିବା, ମାନେ 4ଟି ଗାର କାଟି ନେବା। 1, 2, 3, 4, ରହିଲା 1। ଲେଖିବା 1। ଆଙ୍ଗୁଳିରେ କେମିତି ଗଣି କରିବା ନା ରେଖା ଗଣିବା। 5 ଅଛି ନା, ଫାଷ୍ଟ 5ଟି ରେଖା ଗଣି ନେବା। 1, 2, 3, 4, 5। 5ରୁ ଆମେ 4 ମାଇନସ୍ କରିବା। ଏଠି 5 ହେଲା, ତ 4 ମାଇନସ୍ କଲେ 1, 2, 3, 4 ମାଇନସ୍ କରିନେଲେ ରହିଲା କ'ଣ ନା ଏ ଗୋଟିଏ ରେଖା ରହିଲା 1। ତ ଉତ୍ତର ଆସିଲା 1। ଏମିତି ମଧ୍ୟ କରିପାରିବ। 5 ଅଛି, 5ଟି ଆଙ୍ଗୁଳି ନେଇଯିବ, 5ଟି ଆଙ୍ଗୁଳିରୁ 4ଟି ଆଙ୍ଗୁଳିକୁ ମାଇନସ୍ କରିନେବ। 1, 2, 3, 4, ରହିଲା କ'ଣ ନା 1। ତ ଉତ୍ତର ଆସିଲା 1। ତାପରେ 8ରୁ 2କୁ ମାଇନସ୍ କରିବା। 8, ଫାଷ୍ଟ ଆମେ କ'ଣ କରିବା ନା 8ଟି ଗାର ପକାଇବା। 1, 2, 3, 4, 5, 6, 7, 8। 8ରୁ 2 ମାଇନସ୍ କରିବା। 1, 2 କାଟିନେଲେ ରହିଲା କ'ଣ? 1, 2, 3, 4, 5, 6। 6 ଉତ୍ତର ଆସିଲା। ଏବେ ଆମେ ଆଙ୍ଗୁଳିରେ ଗଣିକି ଦେଖିବା 6 ଆସୁଛି କି ନାହିଁ। 8ରୁ 2 ମାଇନସ୍ କରିବା। ଫାଷ୍ଟ ଆମେ 8ଟି ରେଖା ଗଣିବା। 1, 2, 3, 4, 5, 6, 7, 8। ଏଇ ଦୁଇଟି ରେଖା ହେଲା 8। 8ରୁ ଆମେ 2 ମାଇନସ୍ କରିବା। 1, 2 ମାଇନସ୍ କରିନେଲେ ଆଉ ରହିଲା କ'ଣ? ରହିଲା କ'ଣ ନା ଆ ପରଠୁ ଗଣିବେ। 1, 2, 3, 4, 5, 6 ରହିଲା। ତ ଉତ୍ତର ଆସିଲା 6। ତ ଚାଲ ଏବେ ଗୁଣନ କରିବା। ମିଶାଣ, ଫେଡ଼ାଣ, ଗୁଣନ, ହରଣର ସେପାରେଟ୍ ଷ୍ଟାର୍ଟିଂରୁ ଭିଡ଼ିଓ ରହିଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଦେଖିପାରିବ। ତା ସହିତ ଚ୍ୟାନେଲକୁ ଯାଇ ମଧ୍ୟ ଦେଖିପାରିବ। ଚାଲନ୍ତୁ ଏବେ ଗୁଣନ କରିବା। ଗୁଣନକୁ ଇଂଲିଶରେ କହିବା ମଲ୍ଟିପ୍ଲିକେସନ୍। ଏଟା ହେଉଛି ଗୁଣନ ଚିହ୍ନ। ତ ଚାଲନ୍ତୁ କରିବା। 534ରେ 24କୁ ଗୁଣିବା। କେମିତି ଗୁଣିବା ନା ଏଇଟା ହେଉଛି ଦୁଇ ଟିକିଆ ଗୁଣନ। ତଳେ କେତୋଟି ନମ୍ବର ଅଛି ନା ଦୁଇଟି ନମ୍ବର ଅଛି, ତ ଦୁଇ ଟିକିଆ ଗୁଣନ। ଏଇ ଟାଇପ୍ର ଗୁଣନ ଆମେ କେମିତି କରିବା ନା ଫାଷ୍ଟ ଆମେ ଦେଖିବା ତଳ ନମ୍ବରର ଏକକ ଘରେ କ'ଣ ଅଛି ନା 4 ଅଛି ନା, 4କୁ ପ୍ରଥମେ ଗୁଣିବା। ଆମେ ଗୋଟିକିଆ ଗୁଣନ ଶିଖିଛନ୍ତି। ତମେମାନେ ଯଦି ଗୋଟିକିଆ ଗୁଣନ ଶିଖିନାହ, ସେ ଭିଡ଼ିଓ ଦେଖ, ସିଓର ବୁଝିପାରିବ। 4କୁ 4 ସହିତ ଗୁଣିବା, 4କୁ ତାପରେ 3 ସହ ଗୁଣିବା, 4କୁ ତାପରେ 5 ସହ ଗୁଣିବା। ସରିଲା। ତାପରେ ଦଶକ ଘରେ କିଏ ଅଛି ନା 2 ଅଛି। ତାପରେ 2କୁ 4 ସହ ଗୁଣିବା, 2କୁ 3 ସହ ଗୁଣିବା, 2କୁ 5 ସହ ଗୁଣିବା। ତ ଚାଲନ୍ତୁ କରିବା। ଫାଷ୍ଟ ଆମେ କ'ଣ କରିବା ନା ଏକକ ଘରେ ଯେଉଁ ସଂଖ୍ୟା ଅଛି ତଳ ନମ୍ବର, ସବୁ ନମ୍ବର ସହ ଗୁଣିବା। ଏକକ ସହ ଗୁଣିବା, ଦଶକ ସହ ଗୁଣିବା, ଶତକ ସହ ଗୁଣିବା। 4ରେ 4 ଗୁଣିଲେ 16। ଆଉ ଗୋଟିଏ କଥା, ଗୁଣନ ଆଉ ହରଣ କଲାବେଳେ ପଣିଖିଆ ଶିଖିଥିବା ନିହାତି ଆବଶ୍ୟକ। ତମେମାନେ ପଣିଖିଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଦେଖିପାରିବ। ତା ସହିତ ଚ୍ୟାନେଲକୁ ଯାଇ ମଧ୍ୟ ବେସିକ୍ ମ୍ୟାଥର ଭିଡ଼ିଓ ଦେଖିପାରିବ। 4ରେ 4 ଗୁଣିଲେ 4 ଚଉ 16। ଏଠି ଲେଖିବା 16। 16 ଏଠି କ'ଣ ନା ଡବଲ, ମାନେ ଦୁଇଟି ନମ୍ବର ଆସୁଛି। ତ କ'ଣ କରିବା ନା ଯେଉଁ ଏକକ ଘରେ ଯେଉଁ ନମ୍ବର ଅଛି, ଆମେ ଏଇଠି ଏକକ ଘରେ ତଳକୁ ଲେଖିବା। ଏ 4 ତଳକୁ ଲେଖିବେ। ଏଠି 1 ଅଛି ନା, 1କୁ ମନେ ରଖିବା। ତାପରେ 4କୁ ଦଶକ ଘରେ ଗୁଣିବା। 4 ତିରି 12। ଏଇଠି ଯେଉଁ 1 ଅଛି ମିଶାଇ ନେବେ। 12ରେ 1 ମିଶାଇଲେ 13। 13 ମଧ୍ୟ ଡବଲ ନମ୍ବର ଆସୁଛି। ତ ଏକକ ଘରେ ଯେଉଁ ନମ୍ବର ଅଛି 3, 3କୁ ଦଶକ ଘର ତଳକୁ ଲେଖିବେ, 1କୁ ମନେ ରଖିବେ।
ତାପରେ 4କୁ 500 ଗୁଣିବେ। 4 ପଞ୍ଚା 20। ଜାଣିଛନ୍ତି, 4ରେ 5 ଗୁଣିଲେ 20। ଏଇ ଯେଉଁ 1 ଅଛି ମିଶେଇବା, କେତେ ଆସିଲା ନା 21। ଏଇଠି ଆମେ 21 ଲେଖିନେବା। କାହିଁକି ଲେଖିଲେ ନା ଯଦି 5 ପରେ ଆଉ କିଛି ସଂଖ୍ୟା ଥାନ୍ତା, ତ ଏଇଠି ଆମେ ଡାହାଣ ସାଇଡ଼୍ ନମ୍ବରକୁ ଏଇଠି ଲେଖିଥାନ୍ତେ, ଏଇ ନମ୍ବରକୁ ତାପରେ ଗୁଣିକି ମିଶାଇଥାନ୍ତେ। ଆଉ କିଛି ଏଠି ନମ୍ବର ନାହିଁ, ତ ଡାଇରେକ୍ଟ ଆମେ 21 କି ଏଠି ଲେଖିନେବା। ତାପରେ ଦଶକ ଘର। ଦଶକ ଘର କ'ଣ କରିବା ନା ଗୋଟିଏ ନମ୍ବର ଛାଡ଼ିକି ଲେଖିବେ, କାହିଁକି ନା ଏଇଠି ଅଛି, ସେକେଣ୍ଡରେ ଅଛି, ତ ଏଇଠୁ ଗୁଣିକି ଏଇଠୁ ଲେଖା ଷ୍ଟାର୍ଟ କରିବେ। 2କୁ ଫାଷ୍ଟ 4ରେ ଗୁଣିବା, ତାପରେ 2କୁ 3ରେ ଗୁଣିବା, ତାପରେ 2କୁ 5ରେ ଗୁଣିବା। 2 ଚଉ 8। କ'ଣ ଆସିଲା ନା 8। ନା ଏକକ ଘର ସଂଖ୍ୟା ଛାଡ଼ିକି ଦଶକ ଘର ତଳକୁ ଲେଖିବେ 8। ତାପରେ 2 3 6। 6 କେଉଁଠି ଲେଖିବେ ନା ଏଇ ଯେଉଁ ସଂଖ୍ୟା ତା ତଳକୁ ଲେଖିବେ 6। ଗୋଟିଏ ସଂଖ୍ୟା ଛାଡ଼ିଦେବେ, ତା ତଳକୁ ନମ୍ବର ତଳକୁ ନମ୍ବର ଲେଖିବେ। 2 ପଞ୍ଚା 10, ତ ଏଇଠି ଲେଖିବେ 10। ନମ୍ବର ତଳକୁ ନମ୍ବର ଲେଖିବେ। 2 ତଳକୁ 0 ରହିଲା, 1 ଉପରେ କିଛି ନାହିଁ ମାନେ କ'ଣ ଅଛି ନା 0। ଏବେ ଆମେ କ'ଣ କରିବା ନା ମିଶେଇ ନେବା। 6 ତଳେ କିଛି ନାହିଁ ମାନେ କ'ଣ ଅଛି ନା 0 ଅଛି। ତମେ ଏଠି 0 ଲେଖିଲେ ଚଳିବ, ନ ଲେଖିଲେ ମଧ୍ୟ ଚଳିବ। 6ରେ 0 ମିଶିଲେ 6, 3ରେ 8 ମିଶିଲେ କେମିତି କରିବା ନା 3ରେ 8 ମିଶିବ କେମିତି? 8 ବଡ଼, 8 ଲେଖିବା। ତାପରେ 3, ତିନୋଟି ଗାର ପକାଇ ନେବା, ଗଣିବା। 8 ପରେ 9, 10, 11। 11 କ'ଣ ଆସିଲା? ଡବଲ ନମ୍ବର ଆସିଲା। ତ ଡାହାଣ ସାଇଡ଼୍ ନମ୍ବରକୁ ଏଇଠି ଲେଖିବେ। ଯେମିତି ଏଇଠି ଆମେ ମିଶାଣ ଶିଖିଲେ, ତମାନେ ବଡ଼ ବଡ଼ ମିଶାଣ ଭିଡ଼ିଓ ମଧ୍ୟ ଡେସ୍କ୍ରିପସନ୍ରେ ରହିଛି, ଦେଖିପାରିବ। 1 ରହିଲା। 6ରେ 1 ମିଶିଲେ 7, ଇଏ 1 8। 2ରେ 0 ମିଶିଲେ 2, 1ରେ 0 ମିଶିଲେ 1। ଆମେ ଶୂନ ସହିତ ଯେକୌଣସି ସଂଖ୍ୟା ମିଶାଇବା, ସେଇ ସଂଖ୍ୟା ଆସିବ। ଯେମିତି 2ରେ 0 ମିଶିଲେ 2 ଆସିଲା, 1ରେ 0 ମିଶାଇଲେ 1 ଆସିବ, ସେମିତି 4ରେ 0 ମିଶାଇଲେ ସେଇ ସଂଖ୍ୟା 4 ଆସିବ। ଏବେ ଚାଲ ହରଣ କରିବା। ହରଣକୁ ଇଂଲିଶରେ କ'ଣ କହିବା ନା ଡିଭିଜନ୍। ତ ଚାଲନ୍ତୁ କରିବା। 4632ରେ 5କୁ ହରିବା। ଏଠି 5 ଅଛି ମାନେ କ'ଣ ନା ପାଞ୍ଚକ ପରୀକ୍ଷା ଶିଖିବା ଆମର ଦରକାର। ତ ଚାଲନ୍ତୁ କରିବା। ହରଣ କଲାବେଳେ କ'ଣ ନା ଗୋଟିଏ ଗୋଟିଏ ନମ୍ବରକୁ ନେଇ କରିବା। ଫାଷ୍ଟ ଏଠି କ'ଣ ଅଛି ନା 4 ଅଛି। ମିଶାଣ, ଫେଡ଼ାଣ, ଗୁଣନ କଲାବେଳେ ଡାହାଣ ସାଇଡ଼ରୁ କରିବା, ହରଣ କଲାବେଳେ ବାମ ସାଇଡ଼ରୁ କରିବା। 4 ଅଛି, ପାଞ୍ଚକ ପଣିକାରେ 4 ଅଛି କି ନାହିଁ? 4ର ପୂର୍ବବର୍ତ୍ତୀ ସଂଖ୍ୟା ଅଛି କି ନାହିଁ? 3 ଅଛି କି ନାହିଁ? 2 ଅଛି କି ନାହିଁ? 1 ଅଛି କି ନାହିଁ? ତ ଏଠି ଆମେ କ'ଣ କରିବା ନା ଡବଲ ନମ୍ବର ନେବା। ଯେଉଁଠି ନ ହେଇପାରିବ ଡବଲ ନମ୍ବର ନେବା। 46, ପାଞ୍ଚକ ପଣିକାରେ 46 ଅଛି କି ନା ପାଞ୍ଚକ ପଣିକାରେ 46 ନାହିଁ। ତା ପୂର୍ବବର୍ତ୍ତୀ ସଂଖ୍ୟା କ'ଣ ଆସିବ? 46ର ପୂର୍ବବର୍ତ୍ତୀ କ'ଣ ନା 45। ପାଞ୍ଚକ ପଣିକାରେ 45 କେଉଁଠି ଅଛି ନା 5 ନୂଆ 45, 5 ନୂଆ। ଏଇ 9କୁ ଏଇଠି ଲେଖିବେ, ତାପରେ ଗୁଣିବେ। 5 ନୂଆ ଗୁଣିକି ଏଇ ତଳକୁ ଲେଖିବେ 45। ଏବେ ମାଇନସ୍ କରିବା। 46ରୁ 45 ମାଇନସ୍ କଲେ କେତେ ରହିବ? 1। 1। ଏବେ କ'ଣ ନା 6କୁ ଆମେ ହରିଲେ, 3 ଅଛି, 3କୁ ତଳକୁ ଆଣିବା। ଗୋଟିଏ ଗୋଟିଏ ନମ୍ବରକୁ ତଳକୁ ଆଣିବେ। ହରଣର ମଧ୍ୟ ଷ୍ଟାର୍ଟିଂରୁ ଭିଡ଼ିଓ ରହିଛି, ଦେଖନ୍ତୁ। 13 ଆସିଲା। ପାଞ୍ଚକ ପଣିକାରେ 13 କେଉଁଠି ଅଛି? 13 ନାହିଁ। ତ ତା ପୂର୍ବବର୍ତ୍ତୀ ସଂଖ୍ୟା ଦେଖିବା, 12। 12 ଅଛି କି ନାହିଁ? ତା ପୂର୍ବବର୍ତ୍ତୀ ସଂଖ୍ୟା 11 ଅଛି କି ନାହିଁ? ତା ପୂର୍ବବର୍ତ୍ତୀ ସଂଖ୍ୟା 10। ପାଞ୍ଚକ ପଣିକାରେ 10 ଅଛି। 5 ଦୁନେ 10, 5ରେ 2 ଗୁଣିଲେ 10 ଆସିବ। ଏଇ 2କୁ ଏଇଠି ଲେଖିବେ, ଗୁଣିବେ। 5 ଦୁନେ 10, ଗୁଣିକି ଏଇ ତଳକୁ ଲେଖିବେ। ଏ ମାଇନସ୍ କରିନେବା। 13ରୁ 10କୁ ମାଇନସ୍ କଲେ 3। 3କୁ ତଳକୁ ଆଣିଥିଲେ, ଏବେ ଯେଉଁ 2 ରହିଲା, 2କୁ ତଳକୁ ଆଣିବା। 32 ହେଲା। ପାଞ୍ଚକ ପଣିକାରେ 32 ଅଛି କି ନାହିଁ? ତ ତା ପୂର୍ବବର୍ତ୍ତୀ ସଂଖ୍ୟା ଦେଖିବା କ'ଣ ନା 31। 31 ଅଛି କି ନାହିଁ? ତା ପୂର୍ବବର୍ତ୍ତୀ ସଂଖ୍ୟା 30। ପାଞ୍ଚକ ପଣିକାରେ 30 କେଉଁଠି ଅଛି ନା 5 100 30।
ତାପରେ ଫେଡ଼ି ନେବା। 32ରୁ 30 ମାଇନସ୍ କଲେ କେତେ ରହିବ ନା 2ରୁ 0 ମାଇନସ୍ କଲେ 2, 3ରୁ 3 ମାଇନସ୍ କଲେ 0। ତ ଆମ ଭାଗଫଳ ଆସିଲା କେତେ? 926। ଭାଗଶେଷ 2 ଆସିଲା। ଆମ ହରଣ ସରିଲା। ଯଦି ଏଠି କିଛି ନମ୍ବର ଥାନ୍ତା, ପୁଣି ଆମେ ତଳକୁ ଆଣି ହରିଥାନ୍ତେ। ତ ତମମାନେ ହରଣର ଷ୍ଟାର୍ଟିଂ ଭିଡ଼ିଓ ଦେଖ, ସିଓର ଯେକୌଣସି ହରଣକୁ ତମମାନେ ଇଜିଲି କରିପାରିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିନେବେ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। Thanks for watching this video. Bye.